ବଲିଉଡର ମୁନ୍ନା ଭାଇ ହେଉଛନ୍ତି ସଞ୍ଜୟ ଦତ୍ତ। ସେ ଏମିତି ଜଣେ ଅଭିନେତା, ଯିଏକି ଇଣ୍ଡଷ୍ଟ୍ରିରେ ଶୀର୍ଷ ଛୁଇଁଛନ୍ତି। ବକ୍ସ ଅଫିସରେ ଧମାଲ ମଚାଇଥାଏ ସଞ୍ଜୁ ବାବାଙ୍କର ସବୁ ସିନେମା। ତାଙ୍କର ଏମିତି ଅନେକ ସିନେମା ରହିଛି, ଯାହା ସବୁ ବର୍ଗର ଦର୍ଶକଙ୍କ ସହ ଆଲୋଚକଙ୍କର ପ୍ରଶଂସା ସାଉଁଟିଥାଏ। ବଲିଉଡ ସୁପରଷ୍ଟାର ସଞ୍ଜୟ ଦତ୍ତ ଏବେ ଏକାଧିକ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଥିବାବେଳେ ବର୍ତ୍ତମାନ ପୁଣି ସଞ୍ଜୟ ଦତ୍ତଙ୍କୁ ମିଳିଛି ନୂଆ ପ୍ରୋଜେକ୍ଟ। ଅକ୍ଷୟ କୁମାର ଓ ସୁନୀଲ ସେଠୀଙ୍କ ଅଭିନୀତ ଚଳଚ୍ଚିତ୍ର ହେରା ଫେରିର ଏକ ଅଂଶ ହେବାକୁ ଯାଉଛନ୍ତି ସୁପରଷ୍ଟାର ସଞ୍ଜୟ ଦତ୍ତ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଏହି ବଲିଉଡ ଆକ୍ଟର। କିଛିଦିନ ପୂର୍ବରୁ ସଞ୍ଜୟଙ୍କୁ ଶାହରୁଖ ଖାନଙ୍କ ସହ ଫିଲ୍ମ ଯବାନରେ ଦେଖିବାକୁ ମିଳିବ ବୋଲି ଖବର ସାମ୍ନାକୁ ଆସିଥିବା ବେଳେ ଏବେ କୁହାଯାଉଛି ଯେ ଫିଲ୍ମ ହେରା ଫେରିରେ ମଧ୍ୟ ତାଙ୍କର ଜବରଦସ୍ତ ଏଣ୍ଟ୍ରି ହୋଇଛି। ତେବେ ଏକଥା ବଲିଉଡର ମୁନ୍ନା ଭାଇ ନିଜେ ପ୍ରକାଶ କରିଛନ୍ତି। ସେ ତାଙ୍କ ଚରିତ୍ର ବିଷୟରେ ତଥ୍ୟ ଦେଇଥିଲେ। ଗଣମାଧ୍ୟମର ଏକ ସାକ୍ଷାତକାରରେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ହେରା ଫେରୀ ଚଳଚ୍ଚିତ୍ରରେ ଜଣେ ଅନ୍ଧ ଡନ୍ ଭୂମିକାରେ ଅଭିନୟ କରୁଛନ୍ତି କି? ଏହାର ଉତ୍ତରରେ ସଞ୍ଜୟ ହଁ କହିଥିଲେ। ହେରାଫେରିର ସୁଟିଂ ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ଫିଲ୍ମଟି ଲସ୍ ଆଞ୍ଜେଲସ୍, ଦୁବାଇ ଏବଂ ଆବୁଧାବିରେ ସୁଟିଂ କରାଯିବ। ତେବେ କୁହାଯାଉଛି ଯେ ଏହି ଚଳଚ୍ଚିତ୍ରରେ ସଞ୍ଜୟ ଦତ୍ତଙ୍କ ଭୂମିକା ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଫିଲ୍ମଟି welcome ଚଳଚ୍ଚିତ୍ରରେ ଫିରୋଜ ଖାନଙ୍କ ଚରିତ୍ର ଆରଡିଏକ୍ସ ସହିତ ସମାନ ହେବ। ତେବେ ଏହି ଖବର ସଞ୍ଜୟଙ୍କ ଫ୍ୟାନ୍ସଙ୍କୁ ଖୁବ୍ ଖୁସି ଦେଇଛି। ତାଙ୍କର ଏହି ଆଗାମୀ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଯାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.